ସମାଜସେବୀ ଙ୍କୁ ନ୍ୟାୟ ଦାବିରେ ସିଭିଲସୋସାଇଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ପ୍ରଭାବଶାଳୀ ବ୍ୟକ୍ତିବିଶେଷ ଦିନକୁ ଦିନ ଦୌରାତ୍ମ୍ୟ ବଢ଼ି ବଢ଼ି ଚାଲିଛି, ଯାହାଫଳରେ ସାଧାରଣ ଲୋକମାନେ ନ୍ୟାୟ ପାଇବାରୁ ବଞ୍ଚିତ ହେଉଥିବା ଦେଖାଯାଇଛି। ଏଭଳି ସ୍ପର୍ଶକାତର ପ୍ରସଙ୍ଗରେ ସିଭିଲସୋସାଇଟି ପକ୍ଷରୁ ସାଧାରଣ ଲୋକଙ୍କୁ ନ୍ୟାୟ ପ୍ରଦାନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବଉଳକଣି ପଞ୍ଚାୟତର ଜଣାଶୁଣା ସମାଜସେବୀ ତଥା ସୂଚନା ଅଧିକାର କର୍ମୀ ହରେକୃଷ୍ଣ ପାତ୍ରଙ୍କୁ ଆକ୍ରୋଶମୂଳକ ଭାବେ ହଇରାଣ ହରକତ କରିବା ସହ ତାଙ୍କ ବାସଭବନ ଉପରେ ବାରମ୍ବାର ଆକ୍ରମଣ କରିବାକୁ ନେଇ ସ୍ଥାନୀୟ ପ୍ରଶାସନକୁ ଅଭିଯୋଗ ପରେ ଫଳ ଶୂନ୍ୟ ହେବା ଫଳରେ ଏନେଇ କେନ୍ଦ୍ରାପଡ଼ା ଜିଲ୍ଲା ସିଭିଲସୋସାଇଟି ଫୋରମ ପକ୍ଷରୁ ତିନିମୁହାଣୀ ଛକ ନିକଟ ଗୌରୀଶଙ୍କର ହୋଟେଲରେ ସାମ୍ବାଦିକ ସମ୍ମିଳନୀ ଡକାଇ ସ୍ଥାନୀୟ ପ୍ରଶାସନ ଏବଂ ସ୍ଥାନୀୟ ବିଧାୟକଙ୍କ ଉପରେ ବର୍ଷିଛନ୍ତି ସିଭିଲସୋସାଇଟି ଫୋରମର ନେତୃମଣ୍ଡଳୀମାନେ। ଏନେଇ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
କେନ୍ଦ୍ରାପଡ଼ା ଜିଲ୍ଲା ସିଭିଲ ସୋସାଇଟିର ଆବାହକ। ଆଜିର ପ୍ରେସ୍ ମିଟ୍ର ମୁଖ୍ୟ କାରଣ ହେଲା, ମହାକାଳପଡ଼ା, ଆମ କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଅଞ୍ଚଳରେ କୌଣସି ଜାଗାରେ ଆଇନ କାନୁନ କିଛି ନାହିଁ, ଜୋରଜାର ମୁଲକତାର ଚାଲିଛି। ଆଜି ଆମର ଯିଏ ସମାଜସେବୀ ହରେକୃଷ୍ଣ ପାତ୍ର ତଥା ସୂଚନା ଅଧିକାରୀ ଅଛନ୍ତି, ସେ ତାଙ୍କ ପଞ୍ଚାୟତ ବଉଳକଣି ପଞ୍ଚାୟତରେ ବହୁ ଦୁର୍ନୀତିର ଗଛ ଲଗା କତିରୁ ଆରମ୍ଭ କରି ଆବାସ ଘର କତିରୁ ବହୁ ଦୁର୍ନୀତିର ପର୍ଦ୍ଦାଫାଶ କରିଥିବାରୁ, ସେ ଗାଁର ଯେଉଁ ସ୍ଥାନୀୟ ମଦ ମାଫିଆ ଅଛନ୍ତି, ଯେଉଁମାନେ ବିଜେଡ଼ି ସହିତ ଜଡ଼ିତ ଏବଂ ସ୍ୱାମୀ ସରପଞ୍ଚ ଯିଏ ବିଜେଡ଼ି ସହିତ ଜଡ଼ିତ, ଯାହାକୁ ଆଗ ବର୍ଷ ଲୋକାୟତରେ ମଧ୍ୟ କେସ୍ କରାଯାଇଥିଲା, 26 ଲକ୍ଷ ହଡ଼ପ ଫାଇନ୍ ଦେଇଛନ୍ତି, ସିଏ ମିଶିକିରି ଆଙ୍କ ନିଜ ଜାଗା ଉପରେ ଜବରଦସ୍ତି ସରକାରୀ ଯୋଜନା କରିବାକୁ ଯୋଜନା କରୁଛନ୍ତି। ଗତ ବର୍ଷ ବି ମଦ ମାଫିଆଙ୍କୁ ଧରି ଆକ୍ରମଣ କରିଥିଲେ, ଦେଶୀ ମଦ ମାଫିଆଙ୍କୁ, ତାଙ୍କ ନାଁରେ ଥାନାରେ ମାମଲା ଅଛି, କଣ୍ଡିସନାଲ ବେଲ୍ ଆସିଛନ୍ତି। ଏ ବର୍ଷ ମଧ୍ୟ ଗଛ ପଛ ଭାଙ୍ଗିକିରି ତାଙ୍କ ଘରେ ପଶି ମହିଳାଙ୍କୁ ଦୁର୍ବ୍ୟବହାର କରିବା ସହିତ ବିଭିନ୍ନ ପ୍ରକାର ଆକ୍ରମଣ କରୁଛନ୍ତି।
ସ୍ଥାନୀୟ ଅଞ୍ଚଳର ସମାଜସେବୀ ହରେକୃଷ୍ଣ ପାତ୍ରଙ୍କ ବିରୁଦ୍ଧରେ ସ୍ଥାନୀୟ ପ୍ରଶାସନ ଓ କିଛି ଏଇ ଅଞ୍ଚଳର ରାଜନୈତିକ ମୁଷ୍ଟିମେୟ ରାଜନୈତିକ ବ୍ୟକ୍ତି ବିଶେଷ ଯେଉଁଭଳି ଭାବରେ ତାଙ୍କୁ ହଇରାଣ ହରକତ କରୁଛନ୍ତି, ତାକୁ ରାଷ୍ଟ୍ରୀୟ ମଧ୍ୟବିତ୍ତ ପରିବାର ମହାସଂଘ ତରଫରୁ ନିନ୍ଦା କରାଯାଉଛି। ଏଇଥିପାଇଁ ଆଜିର ପ୍ରେସମିଟ୍ ଥିଲା। କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳର ବୁଦ୍ଧିଜୀବୀ, ବିଭିନ୍ନ ସଂଗଠନର ବ୍ୟକ୍ତିବିଶେଷ ଆସିଥିଲେ। ୟାକୁ ଆମେ ରାଷ୍ଟ୍ରୀୟ ମଧ୍ୟବିତ୍ତ ପରିବାର ମହାସଂଘ ତରଫରୁ ବିରୋଧ କରୁଛୁ। ଯଦି ସ୍ଥାନୀୟ ଏ ଯେଉଁ ସମାଜସେବୀଙ୍କୁ ଉଚିତ ନ୍ୟାୟ ମିଳିଲାନି, ତ 15 ଦିନ ପରେ, 15 ଦିନ ଭିତରେ ଯଦି କିଛି ନ୍ୟାୟ ମିଳିଲାନି, ତେବେ ଆଗାମୀ ଦିନରେ ରାଷ୍ଟ୍ରୀୟ ମଧ୍ୟବିତ୍ତ ପରିବାର ମହାସଂଘ ତରଫରୁ ଆମେ ବି ରାଜରାସ୍ତାକୁ ଓହ୍ଲାଇବୁ।
ସ୍ୱତନ୍ତ୍ର ପ୍ରତିନିଧି ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।